ଶୀତଦିନେ କିପରି ରହିବେ ଫିଟ୍? ଜାଣନ୍ତୁ ଶୀତ ଦିନରେ ଫିଟ୍ ରହିବାର ୫ଟି ଟିପ୍ସ। ଋତୁ ଅନୁଯାୟୀ ଶରୀରକୁ ସୁସ୍ଥ ରଖିବା ନିହାତି ଆବଶ୍ୟକ। ତେବେ ଶୀତ ଋତୁରେ ଅନେକ ଶାରୀରିକ ସମସ୍ୟା ଆସିଥାଏ। ଆମମାନଙ୍କୁ ଥଣ୍ଡା ଜ୍ୱର ଠାରୁ ଆରମ୍ଭ କରି ଅନେକ ପୁରୁଣା ରୋଗର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ଶୀତଦିନେ ମଧ୍ୟ ଏମିତି କିଛି ଉପାୟ ଅଛି, ଯାହାଦ୍ୱାରା ଆମେ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ରଖିପାରିବା। ଶୀତଦିନ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଭଲ। ଶୀତ ଋତୁରେ ଆମର ହଜମ ଶକ୍ତି ବହୁତ ଭଲ ଥାଏ, କିନ୍ତୁ ଆମେ ଆମର ଜୀବନଶୈଳୀକୁ ପରିବର୍ତ୍ତନ କରିଦେଇଥାଉ, ଯେଉଁ କାରଣରୁ ଆମେ ଆମ ଶରୀରକୁ କ୍ଷତି ପହଞ୍ଚାଇବା ସହ ଅସୁସ୍ଥ ହେଉଥାଉ। ଆସନ୍ତୁ ଜାଣିବା ଏମିତି ୫ଟି ନିୟମ ବିଷୟରେ, ଯେଉଁଥିରେ ଆମେ ସତେଜ ଅନୁଭୂତ କରିବା। ପ୍ରଥମ ଟିପ୍ସ ହେଲା ଅଳସୁଆମି ଦୂର କରିବା। ଶୀତ ଦିନରେ ପ୍ରତ୍ୟେକ ବ୍ୟକ୍ତି ଅଳସୁଆମିର ଶିକାର ହୁଅନ୍ତି, ସକାଳୁ ଉଠନ୍ତି ନାହିଁ। ଏଭଳି ପରିସ୍ଥିତିରେ କଫ ଆଉ ବାତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତେଣୁ ଶୀତ ଦିନରେ ଅଳସୁଆମିକୁ ଦୂର କରିବା ନିହାତି ଜରୁରୀ। ଦ୍ୱିତୀୟ ଟିପ୍ସ ହେଲା ତେଲ ମାଲିସ। ଶୀତ ଦିନରେ ଶରୀରରେ ତେଲ ମାଲିସ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସକାଳେ ଗାଧୋଇବା ପୂର୍ବରୁ ରାଶି ତେଲ କିମ୍ବା ସୋରିଷ ତେଲ ବ୍ୟବହାର କରି ଶରୀରକୁ ଭଲ ଭାବେ ମସାଜ କରିବା ଉଚିତ। ତେବେ ଅନ୍ୟପଟେ ଶୀତ ଦିନରେ ସୂର୍ଯ୍ୟ କିରଣ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ତେଲ ମାଲିସ କରିବା ପରେ ହାଲୁକା ସୂର୍ଯ୍ୟ କିରଣରେ ୫ରୁ ୧୦ ମିନିଟ୍ ବସି ତାପରେ ଗାଧୋଇବା ଉଚିତ। ତୃତୀୟ ଟିପ୍ସ ହେଲା ବ୍ୟାୟାମ କରିବା। ଯଦି ଆପଣ ନିଜ ଶରୀରକୁ ଫିଟ୍ ରଖିବାକୁ ଚାହୁଁଛନ୍ତି, ତେବେ ନିୟମିତ ବ୍ୟାୟାମ କରନ୍ତୁ। ଯଦି ଆପଣ ଜିମ୍ ଯାଇ ବ୍ୟାୟାମ କରିବାକୁ ସକ୍ଷମ ନୁହନ୍ତି, ତେବେ ପ୍ରତିଦିନ ସକାଳୁ ଚଲାବୁଲା କରନ୍ତୁ। ଚାଲିବା ଦ୍ୱାରା ଶରୀରରେ ଓଜନ ନିୟନ୍ତ୍ରଣ କରେ, ରକ୍ତ ସଞ୍ଚାଳନକୁ ବଢ଼ାଇଥାଏ। ଚତୁର୍ଥ ଟିପ୍ସ ହେଉଛି ଖାଦ୍ୟରେ ମସଲା ବ୍ୟବହାର। ଶୀତ ଦିନରେ ଶରୀରକୁ ଗରମ ରଖିବା ପାଇଁ ଆୟୁର୍ବେଦିକ ଉପାୟ ଅନୁସାରେ ଖାଦ୍ୟରେ ଅଦା, ଗୋଲମରିଚ, ଲବଙ୍ଗ, ଡାଲଚିନି ଏବଂ ତେଜପତ୍ର ଭଳି ଜିନିଷ ବ୍ୟବହାର କରିବା ଜରୁରୀ। ଏହା ଶରୀରକୁ ଉଷ୍ମତା ପ୍ରଦାନ କରିବାରେ ସାହାଯ୍ୟ କରେ। ପଞ୍ଚମ ଟିପ୍ସ ହେଲା ପନିପରିବା ଖାଇବା ଉଚିତ। ଶୀତ ଋତୁରେ ଖାଦ୍ୟର ବିଶେଷ ଯତ୍ନ ନେବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ, କାରଣ ଏହି ସିଜିନରେ ଶରୀରରେ ଅନେକ ପ୍ରକାରର ରୋଗ ହେବାର ଆଶଙ୍କା ଥାଏ। ଏଥିପାଇଁ ପନିପରିବା ଏବଂ ଫଳ ପ୍ରଚୁର ପରିମାଣରେ ଖାଇବା ଉଚିତ।
ବ୍ୟୁରୋ ରିପୋର୍ଟ, ଉତ୍କଳ ଓଡ଼ିଶା।